ପିଲାଙ୍କ ପାଇଁ 3 ଟୀକା, 6ରୁ 12 ବର୍ଷ ପିଲାଙ୍କୁ ଦିଆଯିବ କୋଭିଡ ଟୀକା କୋଭାକ୍ସିନ୍। ଜରୁରୀ ବ୍ୟବହାର ଲାଗି ଡିସିଜିଆଇର ଅନୁମତି। 5ରୁ 12 ବର୍ଷର ପିଲାଙ୍କ ପାଇଁ କୋଭୋଭାକ୍ସ, 12ରୁ ଅଧିକ ପିଲାଙ୍କୁ ଦିଆଯିବ ଜାଇକୋଭ ଡି। କାଲିଠୁ କଲେଜ ୟୁନିଭର୍ସିଟି କ୍ଲାସ୍ ବନ୍ଦ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମେ 2 ଯାଏ ୟୁଜି ପିଜି କ୍ଲାସ୍ ବନ୍ଦ ଘୋଷଣା କଲା ଉଚ୍ଚଶିକ୍ଷା ବିଭାଗ। ପୂର୍ବ ନିର୍ଦ୍ଧାରିତ ସୂଚୀରେ ହେବ ପରୀକ୍ଷା। ସେପଟେ ଅଂଶୁଘାତ ନେଇ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଆନନ୍ଦପୁର ତହସିଲ ଅଞ୍ଚଳରେ ବେଧଡ଼କ ଭାବେ ଗଢ଼ି ଉଠିଛି ଇଟା ଭାଟି। ବଢୁଛି ପ୍ରଦୂଷଣ, ବଢୁଛି ତାତି। ପ୍ରଶାସନ ଏବଂ ଇଟା ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ଶ୍ରେଣୀଗୃହ ନଥିବାରୁ ମନ୍ଦିରରେ ଚାଲିଛି ପାଠପଢ଼ା। ସାଲେପୁର ବ୍ଲକ ତରିତ ପଞ୍ଚାୟତର ବାଣେଶ୍ୱର ଶିବ ମନ୍ଦିରରେ 7 ବର୍ଷ ହେଲା ଚାଲିଛି ସ୍କୁଲ। ନିଦାବିଷ୍ଣୁ ସାଜିଛି ଶିକ୍ଷା ବିଭାଗ ଓ ବ୍ଲକ ପ୍ରଶାସନ। ପାଣି ପାଇଁ ହାହାକାର। ତୁରେଇକେଲା ବ୍ଲକ ଦାବରୀ ଗାଁ ଲୋକେ ପାଇପ୍ରେ ପାଣି ଆସୁନଥିବାରୁ ମାଟି ଖୋଳି ପାଣି ସଂଗ୍ରହ କରୁଛନ୍ତି। ବିଶୁଦ୍ଧ ପାଣି ଟୋପେ ପାଇବାରେ ବଞ୍ଚିତ ନୟାଗଡ଼ ଜିଲ୍ଲା କରବର ପଞ୍ଚାୟତବାସୀ। ସେପଟେ ପାଣି ପାଇଁ ଆନନ୍ଦପୁର ଝଣଝଣା ଗାଁରେ ରାସ୍ତାରୋକ।